ବର୍ତ୍ତମାନ ତ ଆମର ଦେଖିଲେ ବେସ୍ ତିଆରି ହେଇଗଲା ଆଉ ଚାରିନାହାକା ବି ଲାଗିଗଲା। ଏବେ ଆମର ଉପରେ ଭୁଇଁ ଲଗେଇବା। ପ୍ରଥମ ଭୁଇଁ, ଦ୍ୱିତୀୟ ଭୁଇଁ, ତୃତୀୟ ଭୁଇଁ ଏବଂ ତା ଉପରେ ଆମର ପାରାଭାଡ଼ି ଏମିତି ଆମେ ଲଗେଇବା। ଆରମ୍ଭ କରିବା ବର୍ତ୍ତମାନ ପ୍ରଥମ ଭୁଇଁରୁ। ଚାଲନ୍ତୁ। ମୁଁ ଏଇ ଡିଜାଇନ୍ କରିଛି ପ୍ରଥମ ଭୁଇଁ, ଏଇଟା ଟିକେ ଷ୍ଟ୍ରଙ୍ଗ ରହିବ। ଆଉ ଏଠି ତା ଦ୍ୱିତୀୟ ଭୁଇଁ ଲଗାଇବା ପାଇଁ ଏମିତି ଷ୍ଟାଣ୍ଡ କରିଦେଇଛି କାଠରେ କାଟିକିରି। ଆଉ ଯେହେତୁ ସମୟ କମ୍ ରହୁଛି ଆଉ କମ୍ ସମୟ ଭିତରେ ସବୁ ତ କିଛି ଦେଖିବାକୁ ଅଛି, ସେଥିପାଇଁ ମୁଁ ଏମିତି ଆଗରୁ ପ୍ରସ୍ତୁତ କରିଦେଇଛି। କିଛି ବି କଷ୍ଟ ନୁହଁ, ଆପଣମାନେ ଦେଖିପାରୁଥିବେ। ଏମିତି ପଟା ଉପରେ ଏଗୁଡ଼ା ସବୁ ନଟ୍ରେ ଟାଇଟ୍ ହେଇଛି। ତେଣୁ ବର୍ତ୍ତମାନ ଚାଲନ୍ତୁ ଲଗେଇବା ପ୍ରଥମ ଭୁଇଁ। କାଟିଦିଅନ୍ତୁ, କାଟିଦିଅନ୍ତୁ। ଛୋଟିଆ କାଠି ବାହାରି ବାହାରି ପକେଇବୁ ସବୁ, ତା ଦେହରେ ପ୍ରେସର ଦେବନି। ଛୋଟିଆ ବାହାରି, ହଁ, ସେଗୁଡ଼ା ସବୁ ଅଠା ଲଗାଇକି ଛାଡ଼ିଯିବ।
ଏବେ ଦେଖ ଦେଖ।
ଦେଖିବା ହବ ମାମା। ହଁ।
ଓ, ସେ କାଠ ଗୁଡା ପାଣି ଭେଦିବା ପାଇଁ।
ହଁ।
ଓହୋ, ମୁଁ ବୁଝିଲି ଆପଣ।
କାଠ ଘରେ କାଠ ସେ ଯୋଉଠି ବସ ସେଇଠି ବସି ଗଲାନି। ଆଉ କାମ କଲେ ତ ସାହାଯ୍ୟ କରିବ। ସୂର୍ଯ୍ୟ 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 କଳାଟା କଳାଟା।
କାଠ ଗୁଡାକ ଏପଟ ସେପଟ।
ପୁରା ଆଉ।
ତମର ତ ସବୁ ମୁହଁ କଟି ଯାଉଛି।
ମୁହଁ
ହାତୁଡ଼ି।